ପିଲାମାନେ, 5 ଗୁଣନ 3ର ଉଦ୍ଦେଶ୍ୟ କ'ଣ? ଆମେ 5 ଗୁଣନ 3 ସମାନ କେତେ? 15। ଓ 3 ଗୁଣନ 5 ସମାନ ମଧ୍ୟ 15। କିନ୍ତୁ 5 ଗୁଣନ 3ର ଉଦ୍ଦେଶ୍ୟ ଗୋଟିଏ ଅଛି। ଉଦ୍ଦେଶ୍ୟ କ'ଣ? ତାମାନେ 5 ମିଶାଣ 5 ମିଶାଣ 5। ତୁମ ପରୀକ୍ଷାରେ ଲେଖା ହେଇଥିବ ଯେ ତିନୋଟି କର, ମାନେ ଗୋଟିକୁ 5 ମାର୍କ, ମାନେ ଏଇଟା 5 ଗୁଡ଼ିକ ତିନି ଥର ମିଶା ହେଲା। ଯଦି 3 ଗୁଣନ 5ର ଉଦ୍ଦେଶ୍ୟ କ'ଣ କହିଲେ ଦେଖିବା। 3 ଗୁଣନ 5ର ଉଦ୍ଦେଶ୍ୟ ହେଲା ଏ 3 ଗୁଡ଼ିକ 5 ଥର ମିଶା ହେଇଛି। 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 3। ଠିକ ସେମିତି, କିନ୍ତୁ ୟାଙ୍କର ଫଳାଫଳ ସବୁ ସମାନ। ଆଚ୍ଛା, ଆମେ ମନେକର ଦେଖିବା ଯେ 5କୁ ଆମେ 3 ଥର ଗୁଣିବା, କେତେ ହେବ ନା, ୟାକୁ ଆମେ ଲେଖିପାରିବା 125। ୟାକୁ ଆମେ ଆଉ ଗୋଟେ ପ୍ରକାର ଲେଖିପାରିବା, ଏତେ ଲମ୍ବା ନ ଲେଖିକିରି ଆମେ ଲେଖିପାରିବା 5 to the power 3 ବା 5 to the power 3 is equal to କେତେ? 5 ଗୁଣନ 5 ଗୁଣନ 5। ତାମାନେ ଏଠି 5କୁ କୁହାଯାଏ କ'ଣ? ଆଧାର, ଓ 3 ହେଲା କ'ଣ? ଘାତ। ମନେକର ତୁମକୁ କୁହାଯିବ -3/4 ର ଘାତ 4 ଘାତ 3 ସମାନ କେତେ? -3/4 ଗୁଣନ -3/4 ଗୁଣନ -3/4। ଏକୁ ଆମେ ବନ୍ଧନୀ ଦେଇଦେବା। ୟାକୁ ଗୁଣିଲେ କେତେ ହେଲା ନା, ତିନିଟା ମାଇନସ୍ ଗୁଣିଲେ କେତେ? ପ୍ଲସ୍ ମାଇନସ୍ ତିନି ତିନି ନଅ ତିନି କେତେ? 27। ଚାରି ଚଉ 16, ଚଉ କେତେ? 64। ତେଣୁ -3/4 ର ହୋଲ୍ ଟୁ the power 3 କୁହାଯାଏ -27/64। ୟାକୁ କ'ଣ ପଢ଼ନ୍ତି? ୟାକୁ କ'ଣ ପଢ଼ନ୍ତି? 5 to the power 3। ତେଣୁ ୟାକୁ ମଧ୍ୟ -3/4 to the power 3। 64କୁ ବିଭିନ୍ନ ଆଧାର ଘାତ ମାଧ୍ୟମରେ ପ୍ରକାଶ କର। ତାହେଲେ 64 ଗୁଣନୀୟକ ବାହାର କରିବା କେତେ? 2 ହେଲା 32, 2 ହେଲା 16, 2 ଅଷ୍ଟା 16, 2 ଚଉ 8, 2 ଦୁଣେ 4 ସମାନ। ଏଠି 64 is equal କ'ଣ ପାଇଲା ଆମେ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 6। ୟାକୁ ଆମେ ଲେଖିପାରିବା is equal to, ଆମେ ଲେଖିପାରିବା 64 it by that 64 is equal to 2 to the power କେତେ? 6। ଆଚ୍ଛା, ୟାକୁ ଆମେ କ'ଣ କରିପାରିବା ଆହୁରି ଯେ 64 is equal to 2 ଗୁଣନ 2 କେତେ? 4। 4 ଗୁଣନ 4 ଗୁଣନ 4 ସମାନ କେତେ? ସମାନ ପାଇଲେ ଆମେ। ଅତଏବ it by that 64 is equal to ନା 4 to the power 3। ଆଚ୍ଛା, ମନେକର ଆମେ ଯୋଡ଼ି ଯୋଡ଼ି କରିବା। ପୁଣି ଆମେ ଦେଖିବା କେତେ? 64 is equal to 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଆମେ ମନେକର ୟାକୁ କରିବା ନା ଯୋଡ଼େରେ ଗୋଟିଏ ଲେଖା କରିବା ହେଲା ପରେ ତିନିଟାରେ ଗୋଟିଏ ଲେଖା କରିବା। କେତେ? ଏଇ ତିନିଟାକୁ ଗୋଟେ ନେବା, ଏକା ଜିନିଷ। ତାମାନେ 8 ଗୁଣନ 8 ସମାନ କେତେ? It by that 64 is equal କେତେ? 8 ଘାତ 2 ବା 64 is equal to 8 to the power 2 ବୋଲି ଆମେ କହିପାରିବା। ଆମେ 3 to the power 0 is equal to କେତେ, 3 to the power minus 2 is equal to 1 by 3 to the power କେତେ ଖୋଜିବା। ଯେ ୟା ପୂର୍ବରୁ 3 to the power 0 ମାନେ କ'ଣ? ମାନେ 3କୁ 0 ଥର ଗୁଣା ହେଇଛି। ଏଇଟା ଟିକେ ଆମକୁ ଅଡୁଆ ଲାଗୁଛି। ତେଣୁ ଆମେ କ'ଣ କରିବା ନା, ଆମେ କ୍ରମଶଃ କ୍ରମଶଃ 0କୁ କିପରି ଭେଟିବା ସେଇ ଉପାୟ ଖୋଜିବା। ଆଚ୍ଛା, ୟା ପୂର୍ବରୁ ଆମେ ଟିକେ ଜାଣିବା ଯେ ଟିକେ କହିଲେ ଗୋଟେ ସିରିଜ ଟିକେ କହିଲେ ଦେଖିବା। 81, ତାପରେ ମୁଁ ଲେଖିଲି 9, ତାପରେ ମୁଁ ଲେଖିଲି କେତେ? 27। 81 କ'ଣ କଲି? 27 ପାଇଲି। ତାପରେ ମୁଁ ଲେଖିଲି 9। ଦେଖ, 81କୁ 3 ହେଲେ 27, 27କୁ 3 ହେଲେ 9, 9କୁ 3 ହେଲେ କେତେ? 3। 3କୁ 3 ହେଲେ କେତେ? 1। 1କୁ 3 ହେଲେ କେତେ? 1/3। 1/3କୁ ପୁଣି 3 ହେଲେ କେତେ? 1/9। ବା ଏଇଟା ହେଉଛି କେତେ? ବା 1/3 ସ୍କୋୟାର, ବା ୟାକୁ ଆମେ ଲେଖିପାରିବା 1/3 ସ୍କୋୟାର। ଠିକ ସେମିତି ଆମେ କ୍ରମଶଃ ଘାତ ଶୂନ ଖୋଜିବା, ଧୀରେ ଧୀରେ କେମିତି ଶୂନକୁ ଭେଟିବା। ଆମେ ଜାଣିଛେ ଯେ 3 to the power 4 is କେତେ? 81। ଆଚ୍ଛା, ଏଇ ଜାଗାରେ ଆମକୁ ଦରକାର 3 to the power 3।
ମାନେ 81 କ'ଣ କଲେ 3 to the 3 ପାଇବା? ଏଠି ହେଲା କେତେ? 27। 81କୁ କ'ଣ କଲେ 27 ପାଇବା? ଏଠି ହେଲା 81 ହରଣ 3 ସମାନ କେତେ? 27। ଯେହେତୁ ଏଠି ସେମିତି 81 ହରଣ 3 27, 27 ହରଣ 3 କେତେ? 9। ଆଚ୍ଛା, 9 ହରଣ 3 କେତେ? 3। ଏଠି କେତେ? 9 କେମିତି ମିଳିଲା ନା 27 ହରଣ 3। ଏଠି 3 କେମିତି ମିଳିଲା ନା 9 ହରଣ 3। ତେଣୁ ସମସ୍ତଙ୍କୁ ଆମ 3 ହରି ହରି ଚାଲିଲେ ବା ଗୋଟେ ଗୋଟେ କମି କମି ଯାଉଛି। 3କୁ 3 ହେଲେ କେତେ? 1। ଆଚ୍ଛା, 1କୁ 3 ହେଲେ କେତେ? 1/3। 1/3କୁ 3 ହେଲେ କେତେ? 1/9। କାରଣ 1/3 ହରଣ 3 ସମାନ କେତେ? 1/3 ଗୁଣନ 1/3 ସମାନ 1/9 ବା is equal କେତେ? 1/3 ଘାତ 2। ତେଣୁ ଏଇ 1/9କୁ ଆମେ ଲେଖିପାରିବା 1/3 ଘାତ 2। ବର୍ତ୍ତମାନ ଦେଖ, ଏଠି 3 ଘାତ 4 ଥିଲା 81। ଏଠି ଯଦି ଗୋଟେ ଲେଖା କମି କମି 3ରେ ହରି ହରି ଆମେ କମି କମି ଆସିଲା ମାନେ ଏପଟେ ଘାତ କଣ ହଉଛି? ଅଟୋମେଟିକ କମୁଛି। 3 ଘାତ 4 ହେଲା 81, 3 ଘାତ 3 ହେଲା 27। ୟା ପରେ କେତେ? 3 ଘାତ କେତେ ହେବ? 2, 4 3 2। ୟା ପରେ କେତେ ହେବ? 3 ଘାତ 1। ୟାର 3 ଘାତ 1। ଏଠି 3 ଘାତ କେତେ? 0। ଏଠି 3 ଘାତ କେତେ? -1। କାରଣ 4 3 2 1 0 -1। ତାପରେ ଆସିଲା 3 ଘାତ କେତେ? -2। ଅତଏବ ଆମେ ସିଦ୍ଧାନ୍ତ ପାଇଲେ ଏଠି, it imply that 3 to the power 0, ଏଟା ଆମେ ସିଦ୍ଧାନ୍ତ ପାଇଲେ ଏଠି ନା 3 to the power 0 is equal to 1 O 3 to the power -2 is equal to 1 by 3 to the power 2। 2 to the power 3 ଗୁଣନ 2 to the power 4 is equal to 2 to the power dash dash dash। ଏଟା ଖୋଜିବା। 2 to the power 3 ମାନେ କଣ ନା 2 to the power 3 ଗୁଣନ 2 to the power 4। ତା ମାନେ ହେଲା 2 କୁ ଆମେ କେତେଥର ଗୁଣିବା? 3 ଥର ଗୁଣିବା, ଗୁଣନ 2। ତାପରେ ଗୁଣନ 2 କେତେଥର ଗୁଣିବା ନା 2 କୁ 4 ଥର ଗୁଣିବା, 2 ଗୁଣନ 2 ଗୁଣନ 2। ବର୍ତ୍ତମାନ ଆମେ ମୋଟରେ 2 କେତେ ଥର ଗୁଣିଲେ? 1, 2, 3, 4, 5, 6, 7। ତେଣୁ ଆମେ 2 କୁ 7 ଥର ଗୁଣିଲେ। ତାମାନେ ଏ 2 to the power 7 କେମିତି ପାଇଲେ? ଅର୍ଥାତ୍ 2 to the power 3 ଗୁଣନ 2 to the power 4, ଏ 7 କେମିତି ପାଇଲେ? ଏ 3 ଆଉ 4 କୁ କଣ କଲେ 7 ମିଳୁଛି। ତେଣୁ 2 to the power 3 plus 4। ମନେକର ଆମେ ନେବା ନା a to the power m into a to the power n is equal to, ସେଇଭଳି ଧାରାରେ ଆମେ ପାଇବା କେତେ? A କୁ m ଥର ଗୁଣା ହେଲା, ତାପରେ a କୁ n ଥର ଗୁଣା ହେଲା। ତେଣୁ ମୋଟରେ a କୁ m plus n ଥର ଗୁଣାଗଲା ବା a to the power m plus n। ଏଠାରେ କଣ୍ଡିସନ ରହିଲା, ତମର ସର୍ତ୍ତ ରହିଲା a is not equal to 0। ଏଟା ଶୂନ ହେଲେ ଏ କାମ ହେବ ନାହିଁ। ତେଣୁ m ଆଉ n ଯେକୌଣସି ପରିମେୟ ସଂଖ୍ୟା ହୋଇପାରିବ ବା ବାସ୍ତବ ସଂଖ୍ୟା ମଧ୍ୟ ହୋଇପାରିବ। 3 to the power 7 ହରଣ 3 to the power 5 is equal to 3 to the power dash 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 ଆମେ ଖୋଜିବା। ତାମାନେ 3 to the power 7 by 3 to the power 5, ହରଣ ମାନେ ବାଇ। ତେଣୁ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ କେତେ? 3 ଗୁଣନ 3 ବାଇ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତେଣୁ ଏଠି ତୁମର ପାଞ୍ଚଟା 3, 1 1 କଟିଲା, ଏଠି ତଳେ କଟିଲା, ଉପରେ କଟିଲା, ତଳେ କଟିଲା, ଉପରେ କଟିଲା, ତଳେ କଟିଲା, ଉପରେ କଟିଲା। ତେଣୁ ଏଠି ପାଞ୍ଚଟା 3 ସହିତ ଉପର ପାଞ୍ଚଟା 3 କଟିଗଲା। ତାମାନେ ଏଟା କେତେ ହେଲା? 3 to the power 2। 2 କେମିତି ମିଳିଲା ନା it implies that 3 to the power 7 by 3 to the power 5 is equal to 3 to the power 7 minus 5। ଠିକ ସେମିତି ମନେକର ଆମେ a to the power m by a to the power n ନେବା is equal to a to the power m minus n ହେବ, ଯଦି ଏଠି m greater than n। ଭିନ୍ନ ପ୍ରକାରରେ କହିଲେ, ଯଦି a to the power m by a to the power n is equal to 1 by କ'ଣ ହବ ନା a to the power m minus m ହେଲା, ତଳେ ରହିବ ଯେତିକି ରହିବ, is equal to ଯଦି ଏଠି କ'ଣ ହବ ନା m is less than n, ମାନେ ଏ ବାକ୍ୟଟା ଆମେ ଓଲଟେଇ ଦେଲେ 3 to the power 5, 3 to the power 5 by 3 to the power 7 is equal to କ'ଣ ହବ? 1 ବାଇ ଉପରେ ପାଞ୍ଚଟା 3 ଅଛି, ତଳେ ସାତଟା 3 ଅଛି। ତେଣୁ ଉପରେ ପାଞ୍ଚଟା 3 କଟିଗଲା, ତଳେ ରହିବ ଦୁଇଟା 3। ତାମାନେ 1 by 3 to the power 2, ଯୋଉଟା କି 1 by 3 to the power 7 minus 5। କାରଣ ଏଠି ତୁମର କ'ଣ ହେଲା? ଏଠି M ଟା n ଠାରୁ ସାନ ହେଲା ବା ତଳଟା ଯଦି ବଡ଼ ହେବ, ଏଇଭଳି ପ୍ରଣାଳୀରେ ଆସିବ। 2 to the power 3 to the power 4 ମାନେ ୟାର ଫଳାଫଳ କେତେ ନା 2 to the power dash dash dash। ଆମେ 2 to the power 3 whole to the power 4 is equal to ଆମେ କ'ଣ ପାଇବା ନା 2 to the power 3 କେତେ ଥର ଗୁଣା ହେଇଛି ନା 4 ଥର ଗୁଣା ହେଇଛି। 2 to the power 3 ଗୁଣନ 2 to the power 3 ଗୁଣନ 2 to the power 3 ଗୁଣନ 2 to the power 3 is equal to କ'ଣ ହେଲା ନା 2 to the power 3 plus 3 plus 3 plus 3 is equal to 2 to the power 3 into 4 ବା 2 to the power 3 to the power 4 ଘାତର ଘାତ ରହିଲା ଯଦି ଘାତ ଦୁଇଟା ଗୁଣନ ହେଲା, ଅର୍ଥାତ୍ a to the power m whole to the power n is equal to a to the power m into n ବା mn ଆମେ କହିପାରିବା, m into n। ଏଠାରେ a is not equal to 0 ବା ଏମିତି ବୀଜଗାଣିତିକ ରାଶି ଯଦି ନେବା, ଆଧାର କେବେ ବି କ'ଣ ହେବ ନାହିଁ, ଆଧାର କେବେ ବି 0 ହେବ ନାହିଁ। ଯଦି କୌଣସି ଜାଗାରେ ନିଆହେଇଛି, ତମେ ଆଧାରକୁ 0 ବୋଲି ଭାବିବ ନାହିଁ। ଏ ବି ର whole to the power 3 is equal to a ର ଘାତ କେତେ, b ର ଘାତ କେତେ? ୟାର କ'ଣ କରିବା ନା ଏ ବି ର ହୋଲ ଟୁ the power 3 ମାନେ a b into a b into a b। ତାମାନେ ଏ କୁ କେତେ ଗୁଣା ହେଲା ନା a into a into a, ତାପରେ ଆସିଲା b into b into b ବା is equal to ତମେ ପାଇଲ a to the power 3 into b to the power 3 ବା a b ର whole to the power 3 is equal to ଏତିକି ବା it implies that a b ର whole to the power m is equal to a to the power m into b to the power m। ଠିକ ସେଇଭଳି ଆମେ ଯଦି କରିବା ନା a by b ର whole to the power m, କ'ଣ କରିବା ନା a by b ର whole to the power m ସମାନ କ'ଣ ନା a by b into a by b into a by b, ଏମିତି କେତେ ଥର ନା m ଥର। ତାମାନେ a କୁ କେତେ ଥର ଗୁଣା ହେଇଛି ନା m ଥର, ମାନେ a କୁ m ଥର ଗୁଣା ହେଇଛି, ଗୁଣ ବାଇ b କୁ m ଥର ଗୁଣ, b କୁ m ଥର ଗୁଣ। ତାମାନେ କ'ଣ ହେଲା? Is equal to a to the power m by b to the power m। ତାମାନେ a by b ର whole to the power m is equal to a to the power m by b to the power m। ଆଚ୍ଛା, a to the power n by a to the power n is equal to କେତେ? 5 ବିଭକ୍ତ 5 ସମାନ 1। A to the power n by a to the power n is equal to କେତେ? 1। ଆଚ୍ଛା, ଏଇଠି ପ୍ରାୟ ଆମେ କ'ଣ କହିପାରିବା ନା a to the power n minus n କହିପାରିବା, is equal to କେତେ? 1। It implies that a to the power 0 is equal to କେତେ? 1। ଆଚ୍ଛା, ଏଇ ଜାଗାରେ ମଧ୍ୟ ବା ଆମେ ଲେଖିପାରିବା ଯେ a to the power n into a to the power n plus minus n କରିପାରିବା is equal to 1। It implies that a to the power n into a to the power minus n is equal to 1. It implies that a to the power n is equal to ୟାର ପଟେ ଗୁଣନ ହେଇଛି, ଆର ପଟେ ନେଇକି ହରଣ କରିଦିଅ, 1 by a to the power minus n। ବା ଆଉ ଥରେ ଆମେ ଏଟାକୁ ରଖିବା a to the power minus n, ଏଟାକୁ ନେଇକି ଆର ପଟକୁ ନେଇଯିବା, is equal to 1 by a to the power n। ମନେକର ତମକୁ କୁହାଯାଏ ଗୋଟେ ଜାଗାରେ, କାରଣ xy is equal to ଯଦି 1 ହେଲା, x is equal to 1 by y ବା y is equal to କେତେ? 1 by x। ଠିକ ସେମିତି a to the power n into a to the power minus n 1 ମାନେ a to the power n is equal to 1 by a to the power minus n by a to the power minus n is equal to 1 by a to the power n। ତେଣୁ ଆମେ ଗୋଟେ ସିଦ୍ଧାନ୍ତ ଏଠି ପାଇଲେ, ଯଦି a is not equal to 0, ତେବେ ଆମେ ସିଦ୍ଧାନ୍ତ କ'ଣ ପାଇଲେ ନା a to the power 0 is equal to 1 ବା a to the power minus n is equal to 1 by a to the power n ବା a to the power n is equal to 1 by a to the power minus n। ଏଠି -1 ର ଘାତ 2 ଯୁଗ୍ମ ସଂଖ୍ୟା, -1 ର ଘାତ 4 ଯୁଗ୍ମ ସଂଖ୍ୟା, -1 ର ଘାତ 6 ଯୁଗ୍ମ ସଂଖ୍ୟା। ୟାର ଫଳାଫଳ କେତେ ଆମେ ଜାଣିବା। ଆଚ୍ଛା, -1 ର ଘାତ 2 ସମାନ କେତେ ନା -1 ଗୁଣନ -1 ସମାନ କେତେ? +1। ଆଚ୍ଛା, -1 ର ଘାତ କେତେ? 4 ସମାନ -1 ଗୁଣନ -1 ଗୁଣନ -1 ଗୁଣନ -1 ସମାନ ସମାନ -1 -1 ଗୁଣିଲେ 1, ଗୁଣନ -1 into -1 କେତେ? 1 ସମାନ କେତେ? 1। ଆଚ୍ଛା, ଏ ଜାଗାରେ -1 to the power ମୁଁ ନେବି ନା 12 ନେବି, ସମାନ କେତେ? -1 to the power କେତେ? 2 ଗୁଣନ 6 is equal to -1 to the power 2 whole to the power କେତେ? 6। ତେଣୁ is equal to ଆମେ କ'ଣ ଜାଣିବା ନା -1ର ଘାତ କେତେ? 1। -1 ଘାତ 1, 2, -1 ଘାତ 2 ହେଲେ 1, 1 to the power 6 ହେଲେ 1। ଅତଏବ -1 to the power m ଯଦି whole to the power m is equal to 1, ଯଦି m ଏକ ଯୁଗ୍ମ ସଂଖ୍ୟା।